ନିର୍ବାଚନ ପୂର୍ବରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ବିଭିନ୍ନ ସ୍ଥାନରେ ବଢ଼ି ଚାଲିଛି ନିର୍ବାଚନୀ ହିଂସା। ଆଜି ଭୂଇଁଭୂତି ପଞ୍ଚାୟତର ବହଡିହ ଗାଁରେ ବିଜେପି ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ଘଟିଯାଇଛି ଖଣ୍ଡଯୁଦ୍ଧ। ବହଡିହ ଗାଁରେ ନିର୍ବାଚନୀ ପ୍ରଚାର ସମୟରେ ଉଭୟ ପକ୍ଷ ମଧ୍ୟରେ ସଂଘର୍ଷ ଘଟିଥିବାର ଜଣାପଡ଼ିଛି। ଲୁହା ରଡ୍ରେ ବିଜେପି କର୍ମୀଙ୍କ ଆକ୍ରମଣରେ ଗୁରୁତର ହୋଇ ଦୁଇ ଜଣ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଅପରପକ୍ଷରେ ଦୁଇ ବିଜେପି କର୍ମୀ ମଧ୍ୟ ଏହି ଘଟଣାରେ ଆହତ ହୋଇ ଚାନ୍ଦବାଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇଥିବାର ସୂଚନା ମିଳୁଛି। ତେବେ ଉଭୟ ପକ୍ଷରୁ ଥାନାରେ ଦୁଇଟି ଏତଲା ଦିଆଯାଇଛି। ତେବେ ଆଗକୁ ନିର୍ବାଚନ ଥିବାବେଳେ ଭୂଇଁଭୂତି ପଞ୍ଚାୟତରେ ଦିନକୁ ଦିନ ଉତ୍ତେଜନା ବୃଦ୍ଧି ପାଉଥିବାର ପରିଲକ୍ଷିତ ହେଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବାର ସୂଚନା ମିଳିଛି।
ଘର?
ଜଗନ୍ନାଥପୁର।
କ'ଣ ହେଇଛି?
ମେଡ଼ିକାଲ ସାର୍, ଆମେ ରାଲିରେ ଯାଇଥିଲୁ, ଗଡ଼ିଆକୁ ଯାଇଥିଲୁ। ଆଉ ଯାଇସାରିଲା ପରେ ସେ ଭୋଳା ଦାସ ସରପଞ୍ଚ ଆଉ ସମିତି ସଭ୍ୟ ବିଷ୍ଣୁ ବିଶାଳ ସେ ଥିଲେ, ତାଙ୍କ ଉପସ୍ଥିତିରେ ଆମକୁ ଅଟେଇକି ବାଡ଼େଇଲେ। ଆଉ ବର୍ତ୍ତମାନ ମୋ ଛାତି ପ୍ରବଳ ପେନ୍ ହେଉଛି, ଗୋଡ଼ ହାତ ସବୁ ପେନ୍ ହେଉଛି।
କ'ଣ ହେଇଛି? ଘର? କ'ଣ ହେଇଛି? ଆପଣ ମେଡ଼ିକାଲ କ'ଣ ପାଇଁ ଆସିଛନ୍ତି?
ଆମେ ସେ ପ୍ରଚାର ଗାଡ଼ି ଯାଇଥିଲା, ଆମେ ତାଙ୍କ ପଛେ ପଛେ ଆସିଥିଲୁ। ବିଜେପି ବାଲା ଆସିକି ମାନେ ଧକ୍କା ଫକା ମାରିକି ମାନେ ମୋତେ ତଳେ ପକେଇକି ପଥରରେ ମୋ ମୁଣ୍ଡଟାକୁ କୁଟିଦେଲେ।
କିଏ?
କିଏ ଜାଣିଲା, ସେ ତାଙ୍କର ଝଗଡ଼ା କରିବାର ଉଦ୍ଦେଶ୍ୟ।
କେଉଁମାନେ ଆପଣଙ୍କୁ ଆକ୍ରମଣ କଲେ?
ପ୍ରଦୀପ ଦାସ, ଲିଲୁ ଦାସ, ଦୀପ ଦାସ, ଲଥୁ ଦାସ।
ଥାନାରେ?
ଥାନାବାଲା ଯାଇଥିଲେ ବୋଲେ।
ଆପଣ ନାଁ କୁହନ୍ତୁ।
ପ୍ରକାଶ ଦାସ।
ଘର କୋଉଠି?
ବଡ଼ିଆ।
କ'ଣ ହେଇଛି? ଆପଣ ମେଡ଼ିକାଲ କାହିଁକି ଆସିଛନ୍ତି?
ଆଜ୍ଞା, ଇଏ ମନୋଜ ଥାନା ଯାଇଥିଲା, ତା ରାଲି ପଠେଇଦେଲା। ଆମକୁ ପଇସା ଯାଚିଲେ, ପଇସା ମୁଁ ରାତିରେ, କାଲି ରାତିରେ ପଇସା ଆସିଲେ, ପଇସା ନେଲୁ, କହିଲା କାଲି ସୁଦ୍ଧା ତମ ଉପରେ ମାଡ଼ ହେବ। ଏଇ ଆଜି ସକାଳୁ 100 ଖଣ୍ଡ ବାଇକ୍ ପଠେଇକି ଆମକୁ କହିଲା ମାରଧର ସବୁ କରିଛି। ଆଉ କ'ଣ?
କ'ଣ ହେଇଛି? ଆପଣ କ୍ଷତି କ'ଣ କରୁଛି?
ଆଜ୍ଞା, ଇଏ ରଡ଼ର ବାଡ଼େଇ ଦେଲା ହେଉଛି ଏଇଠି, ଇଏ ଯେଉଁ ରାଲି ପଠେଇଦେଲା, ସେ ଲୋକ ବାଡ଼େଇଛନ୍ତି ମୋତେ। ଆଉ
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।